କ'ଣ ହେଇଛି?
ତେଲ ଢଳି ଯାଇଛି ଝିଅର ସବୁ। ମୁଁ ଜାଣିନି, ଠିପି ଖୋଲା କରି ଥୋଇ ଦେଇଥିନି। ସିଏ କାନ୍ଦୁଛି ଇଆଡ଼େ, ମୁଁ ପୁରା ତରତର ହେଇକି ତାକୁ ତେଲ ଫେଲ ମାରୁଛି। ମୁଁ ଆଉ ଜାଣିଛି ନା ଢଳିଯିବ ବୋଲି।
କାଲି ପା ଅଣା ହେଇଛି ଗୋଟେ ଇଞ୍ଜିନ୍ ଅଏଲ୍ 200 ଗ୍ରାମ ବାଲା।
ହଁ, ମୁଁ କ'ଣ ମନା କରୁଛି? ଢଳି ଯାଇଛି।
କୋଉଠି?
କହୁଛି ଏଇଠି ପା, ଏଇଠି ଝିଅକୁ ମାଲିସ କରୁଥିଲି, ଏଇଠି ଢଳିଗଲା ସବୁ। ଦେଖୁନ, ସେ ଗଦି ଫଦି ସବୁ ଓଦା ହେଇଯାଇଥିବ ଏଇଠି। ଏ ହାଇ।
ଆରେ, ସେ ତମ ଏତେ
ମୁଁ କ'ଣ କରିବି? ମୁଁ କ'ଣ ଜାଣି ମୁଁ ଜାଣି ଶୁଣି ଢାଳିଲି ନା?
ପଇସାଟା କ'ଣ ପାନପତ୍ର? ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ।
ଭଗବାନ, ସିଏ ଛୁଆଟା ରହୁଛି ନା ପୁରା ଅବସ୍ଥାରେ ପୁରା କାନ୍ଦିକି ଗଡ଼ି ଯାଉଛି। ମୁଁ ଛାନିଆରେ ତାକୁ ଦି ହାତ ଟେକି ଧରିଲା ବେଳେ ସେ ତେଲଟା ଗଳି ପଡ଼ୁଛି। ହେଲା, ମୁଁ ଜାଣିନି ବି ଗଳି ପଡ଼ୁଛି।
ନା ନା, ସେ କଥା ନୁହେଁ। ତମର ଏଇ ଯୋଉ ଖାମଖିଆଲି
ନା ନା, ରାଣ ଅଛି, ମୁଁ ମିଛ କଥା କହୁନି, ସତରେ।
ତେଲଟାକୁ ଢାଳି ଦେଇ କହୁଛନ୍ତି ତେଲ ଢଳି ଯାଇଛି। ନିହାତି ମୂର୍ଖ ଲୋକ। କଣ କୁହନ୍ତି?
ଆଣିଦବା ଗୋଟେ।
ହୁଁ, ପଇସାଟା ଗଛରେ ହଉଥିବ।
ଆଜି ଝିଅକୁ ମାରିବି କ'ଣଟା? ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବାପାଙ୍କର ହଠାତ୍ କ'ଣ ହେଲା, ତାଙ୍କର ତ ଡାଇବେଟିସ୍ ଅଛି, ଆଉ ବାପାଙ୍କର ଗୋଡ଼ ହାତ ବିନ୍ଧା ବିନ୍ଧି ହେଲା, ଜ୍ୱର ଆସିଲା। ଆଉ ବର୍ତ୍ତମାନ ସେ ଯିବେ ବାପାଙ୍କୁ ନେଇକି, ଆମର ଏଇଠି ଗୋଟେ ଅଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଆଉ ଯିବେ ଏବେ ସେ ବାପାଙ୍କୁ ନେଇକି। ହଠାତ୍ ବାପାଙ୍କର କାଲି ଦେହ ଭଲ ଥିଲା, ସକାଳୁ ଆମେ ଉଠିଲା ବେଳକୁ ବୋଉ କହିଲେ ବାପାଙ୍କର ଦେହ ବହୁତ ଖରାପ, ଆଉ ବାପା ଉଠି ପାରୁନାହାନ୍ତି, ଶୋଇଛନ୍ତି। ମୁଁ ପଚାରିଲି କ'ଣ ହେଇଛି ବାପାଙ୍କର, ବୋଉ କହିଲେ ବହୁତ ଜୋରେ ଜ୍ୱର ଅଛି। ଆଉ ବୋଉ ଗଲେ ମେଡ଼ିକାଲ, ଆଉ ବର୍ତ୍ତମାନ ସିଏ ବାହାରିଲେଣି, ବାପାଙ୍କୁ ନେଇକି ଯିବେ। ବ୍ଲଗ୍ରେ ଏମିତି ଲାଷ୍ଟ ଯାଏଁ ଥାଆନ୍ତୁ, ଦେଖାଯାଉ ବାପାଙ୍କର କ'ଣ ହେଉଛି। ସେ ଯାଉଛନ୍ତି ଏବେ ବାପାଙ୍କୁ ନେଇକି। ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ବୋଉ ଆଣିଥିଲେ ସବୁ ଘର ପାଇଁ ସଉଦାପତ୍ର, ଘର ପାଇଁ ଲିଟର ତେଲ, ଆଉ ମୋ ଝିଅ ପାଇଁ ଗୋଟେ 250 ଗ୍ରାମର ତେଲ ଆଣିଥିଲେ ଅଲଗା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ବର୍ତ୍ତମାନ ମୁଁ ଝିଅକୁ ତେଲ ଫେଲ ମାଲିସ କଲାବେଳେ ମୋ ଭୁଲ ବଶତଃ ମୁଁ ଜାଣିନାହିଁ, ତାକୁ ଠିପି ଖୋଲା କରିକି ରଖିଦେଇଥିଲି। ଆଉ ମୋ ଝିଅ ବର୍ତ୍ତମାନ ଶୋଇଛି ଏପଟେ ଦେଖନ୍ତୁ, ଆଉ ନିଦରେ ପୁରା ଶୋଇଯାଇଛି। ମୁଁ ତାକୁ ଏଇଠି ବସିକି ତେଲ ମାଲିସ କରୁଥିଲି, ଆଉ ଇଏ ହେଉଛି ସେଇ ଜାଗା। ଆଉ ମୋ ମାନେ ଭୁଲ ଯୋଗୁରୁ ତେଲଟା ପୁରା ଢଳି ଯାଇଛି ସବୁ, ଆଉ ନାହିଁ ସେ ବୋତଲରେ କିଛି। ଆପଣମାନଙ୍କୁ ଦେଖାଉଛି, ଏଇଟା ହିଁ ଦେଖନ୍ତୁ, ସେଇ ବୋଟଲ ଆଉ ଟୋଟାଲି ନାହିଁ। 250 ଗ୍ରାମ ତେଲରୁ ସବୁ ଯାଇଛି। ଆଉ ଇଏ ଜାଣିନାହାନ୍ତି, ଇଏ ଜାଣିଲେ ମୋତେ ବହୁତ ପାଟି କରିବେ, ବହୁତ ଗାଳି କରିବେ। ମୁଁ ଡରିକି ଏଯାଏଁ କିଛି କହିନି। ଆଉ ତେଲ ଢଳିଛି ବୋଲି ସେ ବି ଜାଣିନାହାନ୍ତି ଟୋଟାଲି। ସେ ଏବେ ଆସିବେ, ମୁଁ କହିବି, ନ କହିଲେ ତ ନ ହେବ, କାହିଁକିନା ଛୁଆର ତେଲ ଦରକାର କାଲି ପାଇଁ ବି। ଆଉ ଦେଖିବା ସେ କ'ଣ କହୁଛନ୍ତି। ଆସନ୍ତୁ, ମୁଁ ଦେଖାଉଛି, ଆପଣମାନେ ଏମିତି ବ୍ଲଗ୍ରେ ଥାଆନ୍ତୁ, ଦେଖିବା ତାଙ୍କ ରିଆକ୍ସନ୍ କ'ଣ ଜଣେଇଲା ପରେ। ଆଉ ବର୍ତ୍ତମାନ ସେ ନେଇକି ଯିବେ ବାପାଙ୍କୁ ମେଡ଼ିକାଲ, ଆଉ ତେଲ ଢଳି ଯାଇଛି ବୋଲି ସେ ଜାଣିନାହାନ୍ତି। ମୁଁ ତାଙ୍କୁ କହିବି କି ନାହିଁ, ସେ ଯଦି ମୋତେ ଶୋଧିବେ କି ଗାଳି କରିବେ, ମୋତେ ଡର ଲାଗିଲାଣି। ଆଉ ମୁଁ ଯାଉଛି ତାଙ୍କୁ ଜଣେଇବି ଏ କଥା, ସେ ଯଦି ସିଆଡ଼ୁ ନେଇକି ଆସିବେ।
ଯାଉଛନ୍ତି କି?
ଆଉ ଗୋଟେ କଥା କହିବି, ରାଗିବନି?
କି କଥା?
ସେ ଝିଅର ତେଲଟା ମାଲିସ କରୁଥିଲି, ସବୁ ଢଳି ଯାଇଛି।
ସକାଳୁ ସକାଳୁ ଥଣ୍ଡା ଲାଗୁଛି ଜୋରେ ନା, ଏପର୍ଯ୍ୟନ୍ତ ବି ଶୀତଟା ଯାଇନି। କ'ଣ ହେଇଛି?
ତେଲ ଢଳି ଯାଇଛି ଝିଅର ସବୁ। ମୁଁ ଜାଣିନି, ଠିପି ଖୋଲା କରି ଥୋଇ ଦେଇଥିନି। ସିଏ କାନ୍ଦୁଛି ଇଆଡ଼େ, ମୁଁ ପୁରା ତରତର ହେଇକି ତାକୁ ତେଲ ଫେଲ ମାରୁଛି। ମୁଁ ଆଉ ଜାଣିଛି ନା ଢଳିଯିବ ବୋଲି।
କାଲି ପା ଅଣା ହେଇଛି ଗୋଟେ ଇଞ୍ଜିନ୍ ଅଏଲ୍ 200 ଗ୍ରାମ ବାଲା।
ହଁ, ମୁଁ କ'ଣ ମନା କରୁଛି? ଢଳି ଯାଇଛି।
କୋଉଠି?
କହୁଛି ଏଇଠି ପା, ଏଇଠି ଝିଅକୁ ମାଲିସ କରୁଥିଲି, ଏଇଠି ଢଳିଗଲା ସବୁ। ଦେଖୁନ, ସେ ଗଦି ଫଦି ସବୁ ଓଦା ହେଇଯାଇଥିବ ଏଇଠି। ଏ ହାଇ।
ଆରେ, ସେ ତମ ଏତେ
ମୁଁ କ'ଣ କରିବି? ମୁଁ କ'ଣ ଜାଣି ମୁଁ ଜାଣି ଶୁଣି ଢାଳିଲି ନା?
ପଇସାଟା କ'ଣ ପାନପତ୍ର? ଛୁଆକୁ ଯେତେବେଳେ ତେଲ ମାଇଲ, ବୁଝିଲ ନା, ତେଲ ଟିକେ ହାତରେ ନେଲ, ବୋତଲଟା ଯଦି ଛୁଆ ଗୋଟେ ହାତରେ ଧରିଛ, ବୋତଲଟାକୁ ଆରାମସେ ଏମିତି ରଖିଲ, ଛୁଆକୁ ଏମିତି ଧରିଛ, ଠିପି ଦେଇକି ଥୋଇଲ ବୋତଲଟା, ତାପରେ ତେଲ ମାଲିସ କଲ, ପୁଣି ଆବଶ୍ୟକ ପଡ଼ିଲେ ଆଣିଲ। ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ।
ଭଗବାନ, ସିଏ ଛୁଆଟା ରହୁଛି ନା ପୁରା ଅବସ୍ଥାରେ ପୁରା କାନ୍ଦିକି ଗଡ଼ି ଯାଉଛି। ମୁଁ ଛାନିଆରେ ତାକୁ ଦି ହାତ ଟେକି ଧରିଲା ବେଳେ ସେ ତେଲଟା ଗଳି ପଡ଼ୁଛି। ହେଲା, ମୁଁ ଜାଣିନି ବି ଗଳି ପଡ଼ୁଛି।
ନା ନା, ସେ କଥା ନୁହେଁ। ତମର ଏଇ ଯୋଉ ଖାମଖିଆଲି
ନା ନା, ରାଣ ଅଛି, ମୁଁ ମିଛ କଥା କହୁନି, ସତରେ।
ତେଲଟାକୁ ଢାଳି ଦେଇ କହୁଛନ୍ତି ତେଲ ଢଳି ଯାଇଛି। ନିହାତି ମୂର୍ଖ ଲୋକ। କଣ କୁହନ୍ତି?
ଆଣିଦବା ଗୋଟେ।
ହୁଁ, ପଇସାଟା ଗଛରେ ହଉଥିବ।
ଆଜି ଝିଅକୁ ମାରିବି କ'ଣଟା? ତା ତ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ତେଲ ମାଲିସ ହେବା କଥା। ଆ ରାଗ ନା, ଆଣିଦବା ଗୋଟେ।
ପୁରା ଆରାମରେ ଶୋଇଛି।
ଆଣିବ ନା?
କିଛି ଅଣା ହବନି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏପଟରେ ସିମ କାଟିକି ରଖିଛି, ଏବେ ସିମ ରାଇତା କରିବି ବୋଲି। ଆଉ ଏପଟରେ ମୁଁ ସିମ ରାଇତା କରିବାକୁ ବାହାରିଲା ବେଳକୁ ସିଏ ମୋତେ କହୁଛନ୍ତି ଓଉ ରାଇତା କରୁନୁ। ଓଉ ଖାଆନ୍ତି ନାହିଁ, ଓଉ ରାଇତା ଖାଇବା ପାଇଁ ଆଜି ତାଙ୍କର ଇଚ୍ଛା ହେଇଯାଇଛି। ମୁଁ କହିଲି ସିମ ରାଇତା କରିବା ପାଇଁ, ସିଏ କହିଲେ ମୋତେ ଓଉ ରାଇତା କରିବା ପାଇଁ। ଅଜବ ଲୋକ। ଏପଟେ ଦେଖନ୍ତୁ, ମୁଁ ସିମ କାଟିକି ରଖିଦେଇଛି, ଏପଟେ ମସଲା କଷୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ମଞ୍ଜୁରୀ ରୋଡ଼। ନେଇକି ଆସିଛି ବର୍ତ୍ତମାନ ବାପାଙ୍କୁ। ଏଇଟା ନୂଆ ତିଆରି ହେଉଛି। ଦେଖନ୍ତୁ, ମେଡ଼ିକାଲ ଆଗ ଅପେକ୍ଷା ବହୁତ ଡେଭଲପମେଣ୍ଟ ହେଇଛି। 5-10 ବର୍ଷ ତଳେ ମେଡ଼ିକାଲ ବହୁତ ମାନେ ଅବସ୍ଥା ଟିକେ ଜଟିଳ ଥିଲା, କିନ୍ତୁ ବର୍ତ୍ତମାନ ମେଡ଼ିକାଲ ବହୁତ ଡେଭଲପ୍ ହେଇଛି। ଏସବୁ ହେଇଛି ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ଏସବୁ ଡେଭଲପମେଣ୍ଟରେ ସୁଧାର ଆଣିଛନ୍ତି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାପା ସାର୍ଙ୍କୁ ଦେଖେଇକି ମେଡ଼ିସିନ ଫେଡ଼ିସିନ ନେଇକି ଆସୁଛନ୍ତି। ହଠାତ୍ ଥିଲା ଥିଲା କ'ଣ ତାଙ୍କ ଦେହ ହାତ ବିନ୍ଧିଲା, ମୁଣ୍ଡ ବୁଲେଇଲା। ଡାଇବେଟିସ୍ ବି ବାପାଙ୍କର ଅଛି, ଡାଇବେଟିସ୍ ଲୋ ହେଇଗଲା। ଆସୁଛନ୍ତି। ପଳେଇବା ନା? ଜରିଟେ ଦେଲେନି, ଜରି ପକେଟରେ ରଖିଦିଏ। ଏତେ ସାରା ବଟିକା।
ଲେଖିଦେଇଛି, ମୁଁ ଲେଖିଦିଅ।
ହଁ।
କୋଉଟା ଆମର ଖାଇନି।
ଲେଖା ହେଇଛି?
ହଁ, ଲେଖିଦେଇଛି ଭାଇ ସବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପାଙ୍କୁ ନେଇକି ଯାଇଥିଲି ମେଡ଼ିକାଲ, ଜଷ୍ଟ ଆସିକି ପହଞ୍ଚିଲି। ପଖାଳ ପଖାଳ ଖଣ୍ଡେ ଖାଉଛି। ବ୍ରସ୍ ବି କରିନଥିଲି, ଆସିକି ବ୍ରସ୍ କଲି 10ଟାରେ। ପଖାଳ ଖାଇଲାରୁ ଗୋଟେ ବହୁତ ବଢ଼ିଆ କଥା ମନେ ପଡ଼ୁଛି ଫ୍ରେଣ୍ଡସ୍। ସଞ୍ଜ ହଉ ବା ସକାଳ, ଯେଉଁମାନେ ଗାଁରେ ରହୁଛନ୍ତି ସ୍ପେଶାଲି ସେମାନଙ୍କୁ କହୁଛି, ଡେଲି ଖାଆନ୍ତୁ ପଖାଳ। ଆଉ ପଖାଳ ସାଙ୍ଗରେ ଘୁଗୁନି ତରକାରୀ ଟିକେ, ତା ସାଙ୍ଗକୁ ଯଦି ଶୁଖୁଆ ଫୁକୁଆ ପୋଡ଼ା ଟିକେ ହେଇଥିବ, ଧଣିଆ ଫଣିଆ ପତ୍ର ପଡ଼ିକି ଆଉ ଦଳାଟା ମସ୍ତ କରିକି ହେଇଥିବ। କାହିଁ କହୁଛନ୍ତି, ଗୋଟେ କଂସା ଜାଗାରେ ଆପଣ ଦୁଇ କଂସା ଠୁକି ଦେବେ, ମାନିବାକୁ ପଡ଼ିବ। ପଖାଳ ଟେଷ୍ଟ ଲାଜବାବ, ଜବରଦସ୍ତ।
ପଖାଳ ସହିତ ତମକୁ କ'ଣ ଖାଇତେ ଭଲ ଲାଗେ ଲଗେଇକି?
ନା, ସତ କଥା କିନ୍ତୁ ଫ୍ରେଣ୍ଡ, ରୀନା ପଚାରୁଛନ୍ତି ପଖାଳ ସହିତ ମୋତେ କ'ଣ ଖାଇତେ ବେଶୀ ଭଲ ଲାଗେ। ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ା ଯଦି ହେଇଥିବ, ଧଣିଆ ପତ୍ର କଞ୍ଚା ଲଙ୍କା ଟିକେ ପଡ଼ିକି, ରସୁଣ ଦୁଇ ପାଖୁଡ଼ା ପଡ଼ିକି, କାହିଁ କହୁଛନ୍ତି, ଆଉ ତା ସାଙ୍ଗକୁ ଯଦି ଗୋଟେ ଆମ୍ବୁଲ ହେଇଥିବ, ଆପଣମାନେ ନିଜେ କୁହନ୍ତୁ ଟେଷ୍ଟଟା କେମିତି ଲାଗିବ? ପୁରା ଜବରଦସ୍ତ। କଂସେ ଜାଗା ଦୁଇ କଂସା ପଖାଳ ଖାଇବା ଆପଣ। ଆଉ ଘୁଗୁନି ଲଗେଇକି ଖାଇବାକୁ ପଡ଼ୁଛି, ଭଲ ଲାଗୁନି। ତାପରେ ମୋ ଉପରେ ଘର ଲୋକ ଏତେ ଚିଡ଼ୁଛନ୍ତି, ମୁଁ ଡେଲି ଶୁଖୁଆ ଫୁକୁଆ ଆଇଁଷ ଫାଇଁଷ ଖାଇଲା ବେଳକୁ ବହୁତ ଚିଡ଼ୁଛନ୍ତି। ଆଉ ଆଜି ସୋମବାର, କାଲି ରବିବାର ଗଲା, କାଲି ରାତିରେ ବି ହେଇଥିଲା ତ ଚିକେନ୍, ସକାଳେ ମାଛ ହେଇଥିଲା, ଚିକେନ୍ ବି ମାନେ ରଖିନାହାନ୍ତି। ଘୁଗୁନି ତରକାରୀ ଆଣିକି ଛକରୁ ସିଏ ଖାଇଲେ, ଜଳଖିଆ ତାଙ୍କ ପାଇଁ ନେଇ ଆସିଥିଲି। ମୁଁ ମୋର ସେଇ ଘୁଗୁନି ଲଗେଇକି ପଖାଳ ଖାଉଛି। ଆଉ ତ ବ୍ଲଗ୍ରେ ଲାଷ୍ଟ ଯାଏଁ ଥାନ୍ତୁ, ବ୍ଲଗ୍ ଜବରଦସ୍ତ ହେବ। ବର୍ତ୍ତମାନ ମାନେ ଖାଇଦେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେ ନେଇକି ଆଇଲେ। ବାପାଙ୍କୁ ନେଇ ମେଡ଼ିକାଲ ଦେଖେଇକି ଆସିଲେ ଆଉ ତେଲଟା ବି ନେଇକି ଆସିଥିଲେ। ରାଗିକି ମୋତେ ପାଟି କରିକି ଗଲେ, କିନ୍ତୁ ତେଲଟା ଧରିକି ଆସିଲେ। ଆଉ ଝିଅର ତେଲଟା ଯେହେତୁ ଢଳି ଯାଇଛି, ତେଲ ତାର ନିହାତି ଦରକାର, ନ ଆଣିଲେ ନହେବ। ସେଇଥିପାଇଁ ଆଣିଥିଲେ ଇଞ୍ଜିନ୍ ଅଏଲ୍, ଏବେ ଆଣିଛନ୍ତି ଫ୍ରିଡ଼ମ୍। କାହିଁକିନା ଏଟା ବି ଭଲ, ଏଟା ତାଠାରୁ ଆଉ ଟିକେ ଭଲ। ଯାହା ହଉ, ମୋ ଝିଅର ତେଲଟା ଆସିଗଲା, ମୋର ଭାରି ଖୁସି। ଆଉ ତେଲ ୟାପରେ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ତାକୁ ତେଲ ମାଲିସ କରିବି, ଆଉ ସେମିତି ରଖିବିନି, ଟିକେ ନାକୁର ହାତ ଢାଳି ଦେଇ ଠିପି ଦେଇ ସାଙ୍ଗେ ସାଙ୍ଗେ ରଖିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇକି ଆସିକି ଠାକୁର ପୂଜା କରିସାରିଲିଣି ଆଉ ଆମ ଝିଅ ବି ଏବେ ଶୋଇପଡ଼ିଛି। ବର୍ତ୍ତମାନ କ'ଣ ଗୋଟେ ଖାଇବା ଆଉ ଖାଇସାରିକି ବ୍ଲଗ୍କୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଖାଳ ଖାଇବା ପାଇଁ ଯାଉଛି ଆଉ ସିମ ରାଇତା କରିଥିଲି, ପିଆଜ କଞ୍ଚା ଲଙ୍କା ଧରିକି ଖାଉଛି। ଆଜି ଇଚ୍ଛା ହେଇଛି ପଖାଳ ଖାଇବା ପାଇଁ। ଗାଧେଇକି ଆସିକି ଠାକୁର ପୂଜା ସାରି ମୁଁ ପଖାଳ ଖାଉଛି। ଖାଇବେ ଆଗେ ଜାଣି ଟେଷ୍ଟ କରିବି କେମିତି ହେଇଛି। ବଢ଼ିଆ ହେଇଛି। ଉଠିଲା, ଆଉ ଖୋଇଦେବେନି। ସାଙ୍ଗମାନେ, ଦେଖନ୍ତୁ ମୋ ଅବସ୍ଥା, ଖାଉଥିଲି ବି ଗଣ୍ଡେ ଖାଇପାରିଲିନି। ଆସିକି କୋଳରେ ପଶି ତାର ଚଲେଇଲା ଯାତ୍ରା, ଆଉ ଖାଇହେବନି। ଓ।
A few moments later.
କେମିତିଆ କୋବି ଆଣିଥିଲ କାଲି? ନିଜେ ଖାଅ।
ଆଜି ସୋମବାର, ଭାବୁଥିଲି ରାନ୍ଧିବି ବୋଲି। ଏ କୋବି ଦେଖି ମୋର ଆଉ ଇଚ୍ଛା ହଉନି ରାନ୍ଧିବି।
କ'ଣ ଏଇ 3 ଦିନ ପରେ ପର୍ଯ୍ୟନ୍ତ ରଖିବ, ନଷ୍ଟ ହେଲେ ମୁଁ ଦୋଷ ନା କ'ଣ?
ଦୋଷ କ'ଣ? ମୁଁ ତ କାଲି କହୁଥିଲି ମାଛରେ ପକେଇକି ରାନ୍ଧିବି, ତ ମନା କଲ। ମୋର କୋଉଠି ଦୋଷ ହେଲା?
ହୁଁ।
ଖାଇବ?
କାଇଁ, ଭଲ ତ ଅଛି, କିଛି ହେଇନି।
ମୁଁ ଆଉ ରାନ୍ଧିବିନି। କୋଉଠି ଭଲ ଅଛି? ତମକୁ ଦେଖାଯାଉଛି ଏଇଟା ଭଲ ବୋଲି।
ଆଉ କ'ଣ ଏଇଟା ଖରାପ ନା? ଆଉ ସେଇ ମଳା ସେଇ ମଳାଟା ଟିକେ ପଚିଯାଇଛି।
ଆଖି ନା କଣ? ଇସି।
ରଖିଲେ 3 ଦିନ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟରେ ପୁରା ସନ୍ଧ୍ୟା ଅନ୍ଧାର ହେଇ ଆସିଲାଣି। ଆଉ ଏପଟରେ ରିନା ରାତି ପାଇଁ ରୋଷେଇ ଚଲେଇଛନ୍ତି। ଭାତ ହେଇଗଲାଣି?
ଭାତ ହେଇଯାଇଛି।
ଆମ ଚୁଇଁଟା କାହିଁ କାନ୍ଦୁଛି କନି ଖାଲି? ଓ ଲୋଲ ମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ରାତି କେତେଟା? 9ଟା ବାଜିଲାଣି ନା? 9ଟା, 9:30 ବାଜିଲାଣି। ଆଉ ବର୍ତ୍ତମାନ ରିନା ବୋଉ ବସିକି ସେଠି ଖାଉଛନ୍ତି, ମୋ ପାଇଁ ବି ବଢ଼ା ହେଇକି ଥୁଆ ହେଇଛି। ଆଉ ରାତିରେ ଦେଖନ୍ତୁ ରିନା କେତେ ପ୍ରକାର ଆଇଟମ୍ କରୁଛନ୍ତି। କୋବି ଭଜା, ଆଳୁ ଭଜା, ସେପଟରେ ଶିମ ଆଳୁ ଭଜା, ଡାଲି। ମସ୍ତ ହେଇଛି ଖାଇବା, ପୁରା ଜବରଦସ୍ତ।
ଟେଷ୍ଟି।
ହୁଁ। ଖାଇସାର, କଥା କହିବୁ।
କହୁଛନ୍ତି ଭଜାଟା ଟେଷ୍ଟ ହେଇଛି।
ଆଚ୍ଛା।
କୋବି ଭଜା।
ଶିମ ଭଜା ବି ଭଲ ହେଇଛି, କୋବି ଭଜା ଭଲ ହେଇଛି, ଡାଲି ଭଲ ହେଇଛି।
କ'ଣ ରିନା କହୁଥିଲା, କାଠ ଚେକ୍ କରୁଥିଲୁ ପଶିକି? ଆଉ କ'ଣ, 12-14 କୁଇଣ୍ଟାଲ କାଠ ହବ। ଆଉ ସକାଳୁ ଯାଇକି ଦେଖିଲା ବେଳକୁ କୁଇଣ୍ଟାଲ ଭଳିଆ କାଠ ଗାୟବ।
କାଠ ଚୋରି ହେଇଯାଇଛି।
ମୁଁ କହୁଛି ଚୂନ ଫୁନ ଉପରେ ଢାଳିଦେବା, ଜଣା ପଡ଼ିବ କିଏ ନେଲେ। କେହି କେହି ଶୁଣିଲେନି ମୋ କଥା।
ତ ଭାଗ୍ୟ ନେଇଗଲା।
ଏତେ ଖୋଜିଲେ ଆମେ ପାଇଲେ ନା, ଆଉ ତ ପାଇବେ ନା ସେ ଆଉ କାହିଁ।
ଏ ଛାଡ଼, ଗଲା ଗଲା, କ'ଣ ହେଲା?
ତ ଭାଗ୍ୟକୁ କିଏ ନେଇଯାଇନାହାନ୍ତି। କହିଛନ୍ତି ନା, ରତ୍ନ ଭଣ୍ଡାରରୁ ଟିକେ ବନେଇକି କଣେ ଗନେ କେବେ କମ୍ ପଡ଼ିଯାଏନି। ମା ଯେତେବେଳେ ତୋତେ 5 ଆଙ୍ଗୁଳି ପୁରା କରିଦେବେ, ତ ଟିକେ କିଏ ନେବି କମ୍।
ତ ବର୍ତ୍ତମାନ ଶାଶୁ ଖିଆପିଆ ଚଲେଇଛନ୍ତି, ଆଉ ଖାଇବା ପିଇବା ସାଙ୍ଗରେ ଗପ ବି ଚାଲିଛି ପୁରା ନିର୍ଦ୍ଧୁମ, ନା କ'ଣ? ଦେଖନ୍ତୁ, ଇଏ ବିଲେଇ କୁକୁର ଆଉ ତ ମଣିଷ ମାନୁନାହାନ୍ତି। ଆଉ କିଛି ଦିନ ପରେ ବୋଉ ସିଏ ଆମ ସାଙ୍ଗରେ ବସିକି ଖାଇବେ।
ସେ ସବୁବେଳେ ଆମ ଘରକୁ ଆସୁଛି, ସେଇଥିପାଇଁ ପଳେଇ ଆସୁଛି। ବାପା ଯେତେବେଳେ ଖାଇବେ ଯାହା ସେ ସେଇଠି ଖାଉଥିବେ, ବାପା ସେଇଠି ତାକୁ ଦେଇଦେବେ।
ଆଉ ସେଇଠି ଅଭ୍ୟାସଟା ହେଇଯାଇଛି ଆଉ।
ମାଛ କଣ୍ଟା, ଚିକେନ କଣ୍ଟା ସବୁ ଦେଇଦେବେ ବାପା ସେଇଠି।
ଅଭ୍ୟାସ ହେଇଯାଇଛି ଆଉ। ନା, ଆଉ 2-4 ବର୍ଷ ଗଲେ ଏ ବିଲେଇ କୁକୁର ସାଙ୍ଗରେ ବସିକି ଖାଇବେ।
ନା।
ଆଉ ମାନୁନାହାନ୍ତି, ଡର ନାହିଁ, ତାଙ୍କ ଡର ହଜିଗଲାଣି।
ଆମର ଗୋଟେ କୁକୁର ଛୁଆ ରଖିବା।
ଆମର ଗୋଟେ ଆଣିବା, ଏଇ ଯେଉଁ ଛେନାପତିରେ ବିକ୍ରି ହେଉଛି ଲାବ୍ରାଡର, 4-5 ହଜାର ଟଙ୍କା ପଡ଼ିବ ବିଲାତି କୁକୁର। ଏ 7-8 ହଜାର ପଡ଼ିବ ବିଲାତି କୁକୁରଟେ ଆଣିକି ରଖିବି।
ବେଶୀ ସାଇ ସାରା ବୁଡ଼େଇ କାମୁଡ଼େ।
ସାଇ ସାରା ନା, ମୋ ଘର ଛଡ଼ା ଆଉ ସେ ଘର ଭିତରେ ଛଡ଼ା ଆଉ କୁଆଡ଼େ ଯିବନି, ଘରେ ହିଁ କେବଳ ରହିବନି।
କଣ କହୁଛ?
କୁକୁର ରାତିକି ବିଶ୍ୱାସ।
ଆଉ
ଘର ତା ପାଇଁ ଗୋଟେ ଅଲଗା କରିବ।
ଏଇଠି ରହିବ, ଏଇ ଘର ଭିତରେ।
ଏଇଠି?
ହୁଁ, ଏଇ ଭିତରେ ବୁଲିବ।
କୋଉଠି ରହିବ?
ଏଇ ଘରେ।
ମୋ ଠାକୁର।
ହେଁ, କ'ଣ?
ଠାକୁର, ମୋ ଠାକୁର।
ଠାକୁର ପୂଜା ପାଇବେ।
ଆଉ
ତା ପାଇଁ ନହେଲେ ସେଇଠି ଯେଉଁ କୁକୁଡ଼ା ଘରଟା ଅଛି ନା, ଗଦି ଫଦି ପକେଇକି କଭର କରିଦେବା, ଆସି ରହିଲା ନା।
ରାତିରେ ନେଇଯିବ ଚୋରି କରି।
ହେ, ସେ ଭୁକିବ, ସେ କ'ଣ କଣ୍ଢେଇ।
ସେ ଘରେ ରଖିଦବା।
ହଁ, ସେ ଘରେ ରହିବ।
ହଁ।
ଆଣିବା ଥାଉ।
କ'ଣ ଏଇଖିଣା ପ୍ଲାନିଂ ଚାଲିଥିଲା, ଏଠି ରଖିବା ସେଠି ରଖିବା, ଡାଇରେକ୍ଟ ଏକାଠି ଆଣିବାନି।
ସେ ଘରେ ରହିବା କଥା, ଘରେ ରହିଲେ ସିନା କିଏ ବାହାର ଲୋକ ଆସିଲେ ଭୁକିବ।
ଆଉ ସେଇଆ ପା, ବୋଉ ଥିଲା ଯାଏଁ କିଛି ଗୋଟେ ସୌକାନ ଜିନିଷ ରଖିହେବନି।
ଆଉ ମୋ ଠାକୁର ଘରେ ଆଣି କୁକୁର ପୁରେଇ ଦେବି ବାବା।
ଆଉ ସେ ନା, ଆମର ସେପଟରେ ଗୋଟେ ଦି ବଖରା ବନେଇବାନି କି?
ସେଇଠି ଗୋଟେ ଘର ବନେଇବା ତା ପାଇଁ ବାହାରେ।
ରଡ଼ ବାହାରିଛି, ବନେଇଲେ ରହିଲା ଆଉ।
ସବୁଠାରୁ ଭଲ ସେ କୁକୁଡ଼ା ଘରେ ରଖିବା, ସେ ବାହାରୁ ଯିଏ ଆସିବ ସେମିତି ଦେଇକି ଭୁକିବ। ରଖିଦବା।
ତାକୁ ଖୋଲିବାକୁ ପଡ଼ିବ।
କଭର କରିବାକୁ ପଡ଼ିବ, ନହେଲେ ଥଣ୍ଡା ବର୍ଷାରେ ମରିଯିବ। ବା ବିଦେଶୀ କୁକୁର ନା।
ସବୁଠୁ ଭଲ, ମୋ କଥା ଶୁଣୁ। ଜାଗା ବାଡ଼ି ମାପ ହବ, ଘର ଆଉ ଦି ବଖରା ଖୋଲିବାକୁ ନଗେଇ ତା କାନ୍ଥକୁ ନଗେଇ ପଛପଟକୁ କୁକୁର ଘର କରିବୁ ସାମ୍ନା। ମାନେ ଏମିତି କରିବୁ, ସିଆଡ଼େ କିଏ ଆସେ ଦେଖାଅ, ଇଆଡ଼େ କିଏ ଆସେ ଦେଖାଅ, ଇଆଡ଼େ କିଏ ଆସେ ଦେଖାଅ।
ତ ଫ୍ରେଣ୍ଡସ୍, ଶାଶୁ ଏଠି ଖିଆ ଚଲେଇଛନ୍ତି, ମୁଁ ଖାଲି ତାଙ୍କର ଯାହା ବ୍ଲଗ୍ କରିଛି ଭିଡ଼ିଓ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭାତରେ ହାତ ମାରିନି। ଲୁଣଟା ଦିଅ ତ। ମୁଁ ଏଇଟା ବର୍ତ୍ତମାନ ବଇନି କରିବା ଖାଇବା ଷ୍ଟାର୍ଟ। ଲଙ୍କା ଫଙ୍କା ନାହିଁ।
ଖାଇବ ଲଙ୍କା?
କଞ୍ଚା ଲଙ୍କା, ପିଆଜ ଫିଆଜ ଟିକେ ଦଳିକି ଦେଇଥାନ୍ତ। ଆଇଁଷ ତ ନାହିଁ, ଏଇଟା ଯିବ କି ନାହିଁ ପେଟକୁ ମୋତେ ଡାଉଟ୍।
ଲୁଣ ପକେଇଲ ନା?
ହଁ।
ଆଉ ଟିକେ ପକାଅ ଡାଲିରେ।
ଶୁଖୁଆ ଦୋକାନ କାଲି ଯାଇଥିଲି, ବନ୍ଦ ଥିଲା। ସେ ବନ୍ଦ କରିଦେଉଛି 7ଟା 8ଟା।
ଗୋଳେଇ ଦିଅ।
ଡେଲି ଆଇଁଷ ଖାଆନା, ଭଲ ନୁହଁ।
ମୁଁ ସବୁବେଳେ ଆଇଁଷ ଖାଉଛି।
ଇଏ ଯିବନି, ପେଟକୁ ଯିବନି। ଇଏ ଡାଲି କ'ଣ ବାପା ଖାଉଛି? ଡାଲିର ପାଣି ଗୁଡ଼ା ଗାୟବ ହେଇଯାଇଛି, ଖାଲି ମାନେ ଦାନା ଗୁଡ଼ା ଅଛି।
ମାନେ ସାଧା ତରକାରୀ ଭାତ ଖା। ଗର୍ଭ ଶାନ୍ତି, ମନ ଶାନ୍ତି, ପେଟ ବି ଭରିବ। ଆଇଁଷ ଡେଲି କ'ଣ ଆଇଁଷ ଖାଉଛୁ?
ମୋର ଅଭ୍ୟାସ ତ ହେଇଯାଇଛି, ମୁଁ କ'ଣ କରିବି?
କାଲି ବନ୍ଦ, ପହରଦିନ ବନ୍ଦ, କାଲି ଏକ ବାର, ପରଦିନ ଜାଗର, ପୁରା ଆଇଁଷ ବନ୍ଦ।
ଖାଇଲା ବେଳକୁ ଯାଇକି
ତା ପରଦିନ ଗୁରୁବାର, ତା ପରଦିନ ଶୁକ୍ରବାର, ତାପରେ ଶନିବାର।
ଶୁକ୍ରବାର ଶୁକ୍ରବାର।
ଖାଇଲା ବେଳେ ସେଇ ରବିବାର।
ଆଉ ଯୋଉଦିନ ଆଇଁଷ ଥିବ
କୋବି ଭଜାଟା ବଢ଼ିଯାଇଛି।
ଯୋଉଦିନ ନାହିଁ ଆଇଁଷ, ମୋ ପୁଅ ସେଦିନ ରବିବାର। ଦିନ ମାନେ ରବିବାର ଚାଲିଗଲା, ରାତିରେ ଯଦି ଆଇଁଷ ଆସିଲା ସେଇଟା ହେଲା ସୋମବାର ଚାଲିଗଲା, ରାତିରେ ଯଦି ଆଇଁଷ ଆସିଲା ହେଲା ରବିବାର। ଆଉ ଯୋଉଦିନ ହାଟରୁ ସବୁଦିନ ରବିବାର ତ।
ମୋର ଡେଲି।
ଏମିତି ଶାଶୁ ଶ୍ୱଶୁର ମୋ ବାପା ମା ବି ବୁଢ଼ା ବୟସର ଆଇଁଷ ଖାଇନଥିଲେ। ଏମିତି କଣ ଆଇଁଷ ଖାଇ ତାଙ୍କ ଦେଖା ଦେଖି ମୋର ବି ଇଚ୍ଛା ହଉଛି।
ଭାତ ନା?
ଏତେ ଭାତ କ'ଣ? ମୋ କତିରୁ ଭାତ ନେଇଯା। ମୋର ଭାତ ଏତେ ରାତିରେ ଚଳିବ? ରୁଟି ହେଇଥାନ୍ତା କି ତିଆରି କରିଥାନ୍ତା?
ରୁଟି ହେଇନି ଆଜି।
ହେଇଥିଲେ।
କରିବ କିଏ? ମଣିଷ କାଇଁ?
କଣ?
ରୁଟି କରିବ ଏତେ ଛୁଆ, ତାର ଛୁଆ ଦିଟା ଛୁଆ ଦି ଜଣ ଖାଇବେ ଏତେ ସବୁ ବାପ।
ରୁଟି କରିବାକୁ ମଣିଷ ନାହାନ୍ତି। ରୀନା, ରୀନା, ରୀନା।
ସେ କେତେ କାମ କରିବ?
ମୁଁ ରୁଟି କରିବି।
ରୀନା ବାଡେଇ କରେ।
ହେଲା ତାକୁ କଷ୍ଟ ହଉଛି।
ଆଜି ରୁଟିଟା ହେଇନି ବୋଲି ସେଥିପାଇଁ ଏତିକି କରିଦେଇଛି। ରୁଟି ହେଇଥିଲେ ଗୋଟିଏ ହେଇଥାନ୍ତା।
ଭେରାଇଟି ଆଇଟମ୍ ନା କ'ଣ?
ଦେଇକି ଖାଅ।
ହଉ।
ଡାଲି ଭାତ ଖାଅ, ଖୁସି କରିବ।
ତ ସାଙ୍ଗମାନେ, ବ୍ଲଗ୍ଟା ଏଇଠୁ ଆଜି ଏଣ୍ଡ ହେଉଛି, ପୁଣି ଷ୍ଟାର୍ଟିଂ ହେବ କାଲି ସକାଳୁ। ଆଉ କାଲି ସକାଳୁ ହିଁ ବ୍ଲଗ୍ଟାକୁ ଏଣ୍ଡ କରିବା ନା କ'ଣ? ତ ବର୍ତ୍ତମାନ ସମସ୍ତେ ଖାଇବେ, ଗଣ୍ଡେ ଶାନ୍ତିର ଖାଇଦିଅନ୍ତୁ। ଆଉ ମୁଁ ବି ଗଣ୍ଡେ ଖାଇଦିଏ, ରେଷ୍ଟ ନେବା, ରାତିରେ ଟିକେ ଶୋଇବା, ସକାଳୁ ପୁଣି ଷ୍ଟାର୍ଟ କରିବା। ଆଉ କାହିଁକିନା ବ୍ଲଗ୍ଟା ମାତ୍ର 8-9 ମିନିଟ୍ର ଖଣ୍ଡେ ହେଇଛି, ବେଶୀ ଲଙ୍ଗ୍ ହେଇନି। ଆଉ 15-20 ମିନିଟ୍ କରିକି ଏଣ୍ଡ କରିବା। Good night.
The next day.
ଆଜିକାଲି ତୋର ଯୋଉ ଅନୁଭୂତି, ମୋ ମାର ଅନୁଭୂତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଉ ଥରେ ସ୍ୱାଗତ ଆପଣମାନଙ୍କୁ ଆଜି ସକାଳୁ ସକାଳୁ। କାଲି ଜାଗର, ଆଜି ହେଉଛି ଏକବାର ନା? ନା, ଆଜି ଏକବାର ନା?
ହଁ।
ଆଜି ଏକବାର। ଆଜି ମୁଁ ଜାଣିନି କ'ଣ ପାଇଁ ଆଜି ସକାଳୁ ସକାଳୁ ମୋ ମନ ବହୁତ ଖୁସି ଅଛି। ନିଜେ ମୁଁ ଅନୁଭବ କରିପାରୁଛି, ବହୁତ ଫ୍ରି ଅନୁଭବ କରୁଛି, ଆଉ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ସକାଳୁ ସକାଳୁ ଉଠିକି ଆମେ ବାପ ଝିଅ ବହୁତ ଗେଲ ହେଉଛୁ, ବହୁତ ମଜା କରୁଛୁ, ମସ୍ତି କରୁଛୁ। ମୋ ଝିଅକୁ ଦେଖନ୍ତୁ, ମୁଁ ଆସିକି ତାକୁ ପ୍ରାୟ ଅଧଘଣ୍ଟା ହେବ ଗେଲ କରୁଛି, ମୋତେ ଅନେଇଛି ଏମିତି। ଆମ ଝିଅ ମୁହଁକୁ ଦେଖିଲା ବେଳକୁ ମୋ ପେଟ ପୁରା ଭରି ଯାଉଛି। ଓଲ ମାଟା। ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଲାଷ୍ଟ ଯାଏଁ ଥାଆନ୍ତୁ। ଆଜି ଆମ ସାନ ଝିଅ ଆସିବାର ଅଛି। ଆପଣ ତ ମିତାକୁ ଦେଖିଛନ୍ତି, ମୋ ତଳେ ଯିଏ, କିନ୍ତୁ ସବା ସାନ ଯିଏ ତାକୁ ଦେଖିନାହାନ୍ତି। ଆଉ ଭିଡ଼ିଓ ଆଜି ଜବରଦସ୍ତ ହେବ। ଆଉ ଭିଡ଼ିଓଟା ତ ହେଇଯାଇଛି ଅଲରେଡ଼ି 15, 14, 15 ମିନିଟ୍ର। ଆଉ କିଛି କରିବା, ଏଣ୍ଡ କରିବା। ଆଉ ସାନ ଝିଅ ଆସିଲା ପରେ କ'ଣ ମଜାମସ୍ତି କରୁଛୁ, କ'ଣ ଏନ୍ଜୟ ଏଣ୍ଟରଟେନମେଣ୍ଟ କରୁଛୁ ଏକ ବାରରେ ଆଉ କାଲି ଜାଗରରେ, ସେଇଟା ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଦେଖିବେ। ବ୍ଲଗ୍ରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଦିନ 10ଟା। ଆଉ କିସିନା ଆସିକି ପାଖାପାଖି ହେଇଗଲାଣି ବୋଲି ରୀନା ପୁରା ଖୁସି, ବହୁତ ଖୁସି ଅଛନ୍ତି। ସିଏ ଫୋନ୍ କରିକି କିସିନା କହିଥିଲା, ଭାଉଜ, ଆଜି ଏକବାର, ଅରୁଆ ରାନ୍ଧିଥିବ, ଡାଲି ଫାଲି କରିଥିବ। ସବା ସାନ ନଣନ୍ଦ ଆସୁଛି ବୋଲି ବହୁତ ଖୁସି ଅଛନ୍ତି, ସେଥିପାଇଁ ସବୁ ରେଡ଼ି କରିଦେଇଛନ୍ତି। ଫ୍ରେଣ୍ଡସ୍, ମୋର ମନେ ପଡ଼ୁଛି ଯେତେବେଳେ ଆମେ ଭାଇ ଭଉଣୀ ଛୋଟ ଛୋଟ ଥିଲୁ, ବହୁତ ମଜା କରୁଛୁ, ବହୁତ ମସ୍ତି କରୁଛୁ, ବହୁତ ମାନେ ଏନ୍ଜୟ କରୁଛୁ। ଆଉ ସେସବୁ ପୁରୁଣା ଦିନ ମନେ ପଡ଼ିଗଲା ବେଳକୁ ଯେତିକି ଦୁଃଖ ଲାଗୁଛି ଆଉ ସେତିକି ଖୁସି ମଧ୍ୟ ଲାଗୁଛି। ଆଉ ଦିନେ ନା ଦିନେ ତ ତାଙ୍କୁ ତାଙ୍କ ଶାଶୁ ଘରକୁ ଯିବାର ଥିଲା, ସେମାନେ ଗଲେ ଦୁଇ ଭଉଣୀ ଯାକ। ଆମ ଘର ସେବେ ଖାଲି ହେଇଯାଇଥିଲା ଯେତେବେଳେ ଦୁଇ ଭଉଣୀ ଯାକ ବାହା ହେଇକି ପଳେଇଲେ। ତାପରେ ମୁଁ ମ୍ୟାରେଜ୍ କଲି, ଆଉ ବାପୁନୁ ସୁନା ଆମର ଜନ୍ମ ହେଲା ପରେ ଘର ଟିକେ ପୁରି ଉଠିଲା। ବର୍ତ୍ତମାନ ଆସିକି ପହଞ୍ଚି ଯାଉଛି କିଛି ନା। ଆଉ ଆଗକୁ ଆମେ କ'ଣ ମଜା କରୁଛୁ, କ'ଣ ମସ୍ତି କରୁଛୁ, ଆପଣମାନେ ସେଇଟା ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଆମ ଚ୍ୟାନେଲରେ ଯୋଡ଼ି ହେଇକି ଏମିତି ରହିଥାନ୍ତୁ। ତ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।